ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024 ପାଇଁ ନମୁନା ପ୍ରଶ୍ନପତ୍ର ମୁଁ ପୂର୍ବରୁ ଏ ଭିଡ଼ିଓଟି ଅପଲୋଡ଼ କରିସାରିଛି। ଏଇଟା ନବମ ଶ୍ରେଣୀର ଭାଷା, ପରିବେଶ ଅଧ୍ୟୟନ, ବିଜ୍ଞାନ ଏବଂ ଗଣିତ ଏହି ବିଷୟ ଉପରେ ପ୍ରଶ୍ନ ରହିଛି। ଏହାର ପ୍ରକୃତ ପରୀକ୍ଷା ହେବ ଅକ୍ଟୋବର 4ରେ। କିଛି ଛାତ୍ର ଛାତ୍ରୀଙ୍କର ଅନୁରୋଧ କ୍ରମେ ଏହି ପ୍ରଶ୍ନର ଯେଉଁ ନମୁନା ପ୍ରଶ୍ନ ରହିଛି ବା ପ୍ରାକ୍ଟିସ୍ ଟେଷ୍ଟ ପାଇଁ ଯେଉଁ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ର ଉତ୍ତର ଏହି ଭିଡ଼ିଓରେ ମୁଁ ଛାଡ଼ୁଛି। ଆଶା କରୁଛି ଏଗୁଡ଼ିକ ତୁମକୁ ଆଗାମୀ ପରୀକ୍ଷାରେ, ଯେଉଁଟା ଅକ୍ଟୋବର 4 ତାରିଖରେ ହେବ ଆକ୍ଚୁଆଲ୍ ଟେଷ୍ଟ, ସେଥିରେ ତୁମକୁ ସହାୟକ ହେବ। Sample OMR for class IX National Achievement Survey 2024। First ଅଛି ସ୍କୁଲ ନେମ୍, ନିଜର ସ୍କୁଲ ନାମ ଲେଖିବ। ଷ୍ଟୁଡେଣ୍ଟ ନେମ୍, ତୁମ ନିଜ ନାମ ଲେଖିବ। ୟୁଡାଇସି ସ୍କୁଲ କୋଡ଼୍, ଏଠି ତୁମର ସ୍କୁଲର ୟୁଡାଇସ୍ କୋଡ଼୍ ଅଛି, ସେଇଟା ତୁମେ ଦେବ। ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବ, ଯେତିକିଟା ଘର ଅଛି ସେତିକିଟା ସଂଖ୍ୟା। ଡେଟ୍ ଅଫ୍ ବାର୍ଥ ଲେଖିବ। ତା ତଳେ ତୁମର ଆଧାର ନମ୍ବର ରହିବ। Year of admission in the school, ସ୍କୁଲରେ କେଉଁ ବର୍ଷ ତୁମେ ଆଡ଼ମିସନ୍ କଲ। ତୁମର ଯଦି ସେକ୍ସନ୍ ଥିବ ABCDF, ତାହେଲେ ସେକ୍ସନ୍ ଲେଖିବ। ଷ୍ଟୁଡେଣ୍ଟ ID ଗୋଟେ ଅଛି ତୁମର, ସେଇଟା ଲେଖିବ। ତୁମର ସୋସିଆଲ ଗ୍ରୁପ୍ SC, ST, OBC କିମ୍ବା ଜେନେରାଲ। CWSN କହିଲେ ଯେଉଁମାନେ ଭିନ୍ନକ୍ଷମ। ମିଡ଼ିୟମ୍ ତୁମର ଲେଖିବ, କ'ଣ ତୁମ ସୂଚନା ତୁମ ଶିକ୍ଷକମାନେ ଦେବେ। ଏରିଆ କୋଡ଼୍ କହିଲେ ରୁରାଲ କିମ୍ବା urban. School management school government କିମ୍ବା ଏଡେଡ଼। ଜେଣ୍ଡର ତୁମେ ବଏଜ୍ କିମ୍ବା ଗାର୍ଲ, ବଏଜ୍ ହେଲେ ବଏଜ୍ରେ ଗୋଲ ବୁଲେଇବ, ଗାର୍ଲ ହେଲେ ଗାର୍ଲରେ ଗୋଲ ବୁଲେଇବ। ଟେଷ୍ଟ ଫର୍ମ ଲେଖିବ। ତାପରେ ସେକ୍ସନ୍ ବି ହେଉଛି response to be filled by the students. ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ ଓ ତଳ ଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ମୁଁ ପୂର୍ବ ଭିଡ଼ିଓରେ ପ୍ରଶ୍ନ ଛାଡ଼ିଛି, ତେଣୁ ଅନୁଚ୍ଛେଦ ତୁମେ ପଢ଼ିବ। ପ୍ରଥମ ପ୍ରଶ୍ନ ଅଛି, ଦଳ ପକ୍ଷରୁ ଜଣେ ଯୁବକକୁ ଭେଟିବାକୁ ଆସିଲା କାହିଁକି? ଏହାର ସଠିକ୍ ଉତ୍ତର ହେବ ଗ, ଯୁବକଟିକୁ ତାର ଉଦ୍ଦେଶ୍ୟ ମନେ ପକାଇ ଦେବାକୁ। 1 ନମ୍ବରର ଉତ୍ତର ହେଉଛି ଗ ବୋଲେ ଏଇଟା ହେଉଛି 1 2 3 4 ଲେଖା ହେଇଛି। ଏଇଟା କ, 1ଟା ହେଲା କ, 2 ହେଲା ଖ, 3 ହେଲା ଗ। ଗ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଏ 3 ଉପରେ ଏମିତି ଏଇ ଯେଉଁ ଗ ଉପରେ ଆମେ କ'ଣ କରିବା ନା 3 ଉପରେ ଗୋଲ ବୁଲେଇବା। ଏଥିରେ ଭଲ ହେଉନି ଗୋଲ ଟିକେ, ତୁମେ କଲମରେ ବୁଲେଇଲେ ଠିକ୍ ପୁରା ସୁନ୍ଦର ଭାବରେ ଗୋଲ ବୁଲେଇବ। କେମିତି ଗୋଲ ବୁଲା ହେବ ସେଇଟା ନମୁନା ମଧ୍ୟ ରହିଛି। ହେଲା, ବୁଝିପାରିଲ? ଏହି ହିସାବରେ ତୁମେ 60ଟି ଯାକ ଗୋଲ ବୁଲେଇବ ଏବଂ ଗୋଟିଏ ନମ୍ବରରେ 1ରୁ ଅଧିକ ତୁମେ ଗୋଲ ବୁଲେଇବ ନାହିଁ। ତୁମେମାନେ ସ୍କୁଲମାନଙ୍କରେ ପରୀକ୍ଷା ଦେଇଥିବ, ହାଫ୍ ଇୟରଲି ପରୀକ୍ଷା, ତେଣୁ ଜାଣିଥିବ, ତେଣୁ ସେଇଟା ଅଧିକ ଆଉ ଶିଖିବାର ଆବଶ୍ୟକତା ନାହିଁ। 1 ନମ୍ବର ପ୍ରଶ୍ନ ଉତ୍ତର ହେବ କ'ଣ ନା ଗ ହେବ, ଯୁବକଟିକୁ ତାର ଉଦ୍ଦେଶ୍ୟ ମନେ ପକାଇ ଦେବାକୁ। 2 ନମ୍ବର ଉତ୍ତର ହେବ କ'ଣ? ଧନୀ ବ୍ୟକ୍ତିଙ୍କ ବିଶ୍ୱାସଭାଜନ ହୋଇ ଶେଷରେ ସର୍ବସ୍ୱ ଲୁଟି ନେବା ପାଇଁ। 2 ନମ୍ବର ଉତ୍ତର ହେବ ଘ। ବୁଢ଼ା ଘରେ କଳାକନା ବୁଲାଇ ଦେବେ। ଏଠାରେ କଳାକନା ବୁଲାଇ ଦେବାର ଅର୍ଥ କ'ଣ ନା ଅପସନ୍ ହେବ ଖ ସଠିକ୍ ଉତ୍ତର, ସର୍ବସ୍ୱ ଲୁଟି ନେବା। ବାକ୍ଚାତୁରୀ ଯୁବକଟି ଆଉ ଠିକଣା ସମୟ ଆସିବ ନାହିଁ କହିବାର କାରଣ କ'ଣ? ଏଟା ଉତ୍ତର ହେବ ଘ, 4 ନମ୍ବରର। 5 ନମ୍ବର, ସେ ଥିଲେ ଅତ୍ୟନ୍ତ ସରଳ। ଏଠାରେ ରେଖାଙ୍କିତ ପଦଟି କି ପ୍ରକାର ପଦ? ସେ ହେଉଛି ସର୍ବନାମ ପଦ। ଖ ହେବ ସଠିକ୍ ଉତ୍ତର। ଚିତ୍ର ଦେଇଛି, ଏ ଚିତ୍ର ଦେଖିକି ତୁମକୁ ପ୍ରଶ୍ନ କରାଯିବ, ତୁମେ ପ୍ରଶ୍ନ ପଢ଼ିବ, ଉତ୍ତର ମୁଁ କେବଳ କହିଦେଉଛି। ଦତ୍ତ ପୋଷ୍ଟରଟି କେଉଁ ପ୍ରତିଯୋଗିତା ଉପରେ ଆଧାରିତ? ସଠିକ୍ ଉତ୍ତର ହେଲା ଘ, କୁଇଜ୍ ଉପରେ ଆଧାରିତ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟଟି ପ୍ରତିଯୋଗିତାରେ ଆସିବ ନାହିଁ? ଗ ହେଉଛି ଗୃହ ବିଜ୍ଞାନ ଆସିବ ନାହିଁ। ପ୍ରତିଯୋଗିତାଟି 8 ନମ୍ବର, ପ୍ରତିଯୋଗିତାଟି କେଉଁ ଦିନରେ ଅନୁଷ୍ଠିତ ହୋଇପାରିବ? ନା ରବିବାର। 9 ନମ୍ବର ହେଉଛି କେତେ ବର୍ଷ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଭାଗ ନେଇପାରିବେ? 8ରୁ 15 ବର୍ଷ। ଗଟା ହେବ ସଠିକ୍ ଉତ୍ତର। ଏହି ପ୍ରତିଯୋଗିତା ଆୟୋଜନର ଉଦ୍ଦେଶ୍ୟ କ'ଣ? ନା ଅପସନ୍ କଟା ହେବ ସଠିକ୍ ଉତ୍ତର, ପାଠ୍ୟ ବିଷୟଗତ ଜ୍ଞାନ। କବିତାର ମର୍ମ କାହାକୁ ବୁଝାଉଛି? ଏହାର ସଠିକ୍ ଉତ୍ତର ହେବ କ, ପରିବେଶର ସୌନ୍ଦର୍ଯ୍ୟ। ସିନ୍ଧୁ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଖ ହେବ ସଠିକ୍ ଉତ୍ତର, ଜଳଧି। ସିନ୍ଧୁରେ କ'ଣ ଥିଲେ ଭଲ ଦେଖାଯାଏ ବୋଲି କବିତାରେ କୁହାଯାଇଛି? ଗ ହେବ ସଠିକ୍ ଉତ୍ତର, ଲହଡ଼ା। କେଉଁଟି ଘର ଶବ୍ଦର ସମାନାର୍ଥକ ଶବ୍ଦ ନୁହେଁ? ଗୋଲ ବୁଲା। ଅପସନ୍ ଗ, କାନନ। ଦୂର ବାଟ ଶବ୍ଦରେ ଦୂର କେଉଁ ପ୍ରକାର ପଦ? ଦୂର ହେଲା ବିଶେଷଣ ପଦ। ତାର ପ୍ରଶ୍ନ 16, 4 ଗୋଟେ ଷ୍ଟାର ଅଛି, ତାପରେ 1 ଅଛି। ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଷ୍ଟାରର କେଉଁ ମୂଲ୍ୟ ପାଇଁ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 4, 441 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଉଭୟ ବର୍ଗ ଓ ଘନ ସଂଖ୍ୟା? ସଠିକ୍ ଉତ୍ତର ହେବ ଖ 64, କାରଣ ଏଟା ହେଉଛି 8ର ବର୍ଗ, 8 ଅଷ୍ଟା 64, 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64, 4ର ଘନ। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଏକ ଘନ ସଂଖ୍ୟା ଅଟେ? ସଠିକ୍ ଉତ୍ତର ହେବ ଗ 1331, ଏହା ଏକ ଘନ ସଂଖ୍ୟା ଅଟେ। 19 ନମ୍ବର ପିଲେ, ପ୍ରଶ୍ନ ଟିକେ ଭୁଲ ଭାଲ କରିକି ଦେଇଛି, ତେଣୁ ଏଇଟା ପ୍ରଶ୍ନ ଭୁଲ ଯେହେତୁ ଅଛି, ଉତ୍ତର ଆମେ କିଛି ପ୍ରଶ୍ନ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 96 ଓ ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେହି ସଂଖ୍ୟା ଦ୍ୱୟର ଅନ୍ତରଫଳ କାହା ଦ୍ୱାରା ବିଭାଜ୍ୟ? ମାନେ ସେହି ସଂଖ୍ୟା ଦ୍ୱୟ ବୋଲେ କେଉଁ ସଂଖ୍ୟା ଦୁଇଟା ଏଠି ସ୍ପଷ୍ଟ ଜଣାପଡ଼ୁ ନାହିଁ। ଯଦି ଆମେ ଓଲଟେଇ ଲେଖିବା ସଂଖ୍ୟାକୁ ବୁଝିବା, ତାହେଲେ 69 ହେବ, ତାର ଅନ୍ତରଫଳ ହେବ କେତେ? 9ରୁ 6 ଗଲେ 3, 3ଟା 6 ଆଉ 9 ଦୁଇଟା ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ପ୍ରଶ୍ନ ଭୁଲ ଅଛି କିମ୍ବା ଅପସନ୍ ଭୁଲ ଅଛି। 20 ନମ୍ବର ଦେଖିବା, 512ର ଘନମୂଳ କେଉଁ ଦୁଇ ସଂଖ୍ୟାର ଗୁଣଫଳ? ଏଇଟା ହେବ ଅପସନ୍ ଖ ହେବ 2 ଆଉ 4, କାରଣ 2 କି 4 ଗୁଣନ କଲେ 2 4 ଗୁଣଫଳ ହେଲା 8, 8ର ଘନମୂଳ ହେଉଛି 512। 1 ଓ 10 ମଧ୍ୟରେ ଥିବା ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ଅନ୍ତର କେତେ? 1 ଆଉ 10 ମଧ୍ୟରେ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଗୋଟିଏ ହେଲା କିଏ ନା 4, ଆଉ ଗୋଟେ ହେଉଛି 9। ସେ ଦୁଇଟାର ଅନ୍ତର କେତେ? 9ରୁ 4 ଗଲେ 5। ଖଟା ହେବ ସଠିକ୍ ଉତ୍ତର, 5 ହେବ ସଠିକ୍ ଉତ୍ତର। 23 ନମ୍ବର, 23 ନମ୍ବର ମଧ୍ୟ ପ୍ରଶ୍ନ ସେମିତି ଟିକେ ଭୁଲ ଭାଲ ଦେଇଛି, ତେଣୁ ସେଇଟା ଛାଡ଼ିଦିଅ। 24 ନମ୍ବର ଦେଖ, ତାର ସଠିକ୍ ଉତ୍ତର ହେବ ଗ 8x cube plus 2x square y minus 13x y square plus 3y cube। ଗଟା ହେବ ସଠିକ୍ ଉତ୍ତର, କାରଣ ଗୋଟିଏ କାରର ବେଗ 4x square minus 5xy plus y square କିମି ପର୍ ଆୱାର ହୋଇଥିଲେ ବା ଘଣ୍ଟାକୁ ଏତିକି ତାର ଘଣ୍ଟା ପ୍ରତି ବେଗ ଏତିକି ହୋଇଥିଲେ 2x plus 3y ଘଣ୍ଟା ସମୟରେ କାରଟି କେତେ ଦୂରତା ଅତିକ୍ରମ କରିବ ବୋଲେ ଦୁଇଟା ଗୁଣନ କରିଦେବ, ଗୁଣନ କଲେ ଗୁଣଫଳ ଯେତିକି ହେବ, ଗଟା ସଠିକ୍ ଉତ୍ତର। ଏକ୍ସ ପ୍ଲସ୍ 1 ପିଲାଙ୍କୁ 3x minus 2 2 t ଲେଖାଏଁ ମିଠା ସମାନ ଭାବରେ ବାଣ୍ଟିବାରୁ ଗୋଟିଏ ମିଠା ବଳିଗଲା, ସର୍ବମୋଟ କେତୋଟି ମିଠା ଥିଲା? ସଠିକ୍ ଉତ୍ତର ହେବ ଏଇଟା ହେଉଛି ପହିଲାଟା ହେବ 3x square plus x minus 1, ଏଇଟା ହେବ ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେବ କ a is equal to 1 by b। 27 number ସଠିକ୍ ଉତ୍ତର ହେବ ଗ 81। 28 ନମ୍ବର ସଠିକ୍ ଉତ୍ତର ହେବ ଘ 4x square minus 6y plus 9y square। 29 number ସଠିକ୍ ଉତ୍ତର ହେବ କ 7x square minus 11x minus 6। 30 ନମ୍ବରର ସଠିକ୍ ଉତ୍ତର ହେବ ଖ x cube minus 13x square plus 4x minus 52। 31ର ସଠିକ୍ ଉତ୍ତର ହେବ ଗ ବିଜୁଳି ଜନିତ ବିଦ୍ୟୁତ ଚାର୍ଜର ସ୍ଥାନାନ୍ତରଣ ପାଇଁ। 32 ନମ୍ବର ସଠିକ୍ ଉତ୍ତର ହେବ ଖ ଏ ଆଉ ଡି। 33 ନମ୍ବର ସଠିକ୍ ଉତ୍ତର ଅଛି ଗ, ଏଇଟା ହେବ ସଠିକ୍ ଉତ୍ତର। 34 ନମ୍ବର ସଠିକ୍ ଉତ୍ତର ହେଲା ଖ ନୀଳ ଲିଟମସ୍ ଲାଲ ହେବା। 35 ନମ୍ବର ସଠିକ୍ ଉତ୍ତର ହେଲା ଗ, ଗଟା ହେଉଛି ସଠିକ୍ ଉତ୍ତର ଏଇଟା। 36 ନମ୍ବରର ସଠିକ୍ ଉତ୍ତର ହେଲା ଗ। 37 ନମ୍ବର ସଠିକ୍ ଉତ୍ତର ହେଲା ଖ ଚାବିରିଙ୍ଗକୁ କ୍ୟାଥୋଡ଼ ସହିତ ସଂଯୋଗ କରିବା। 38 ନମ୍ବର ସଠିକ୍ ଉତ୍ତର ହେଲା ଗ ଅତିଦୀପ୍ତ ମଣ୍ଡଳ। 39 ନମ୍ବର ସଠିକ୍ ଉତ୍ତର ହେଲା ଘ 5। 40ର ସଠିକ୍ ଉତ୍ତର ହେଲା ଖ ନିଆଁ ସଂସ୍ପର୍ଶରେ ଏହା ପପ୍ ଶବ୍ଦ ସହିତ ଜଳିଥାଏ। 41ର ସଠିକ୍ ଉତ୍ତର ହେଲା କ ହଳଦୀ ଅମ୍ଳ ସଂସ୍ପର୍ଶରେ ଲାଲ ରଙ୍ଗରେ ପରିଣତ ହୁଏ। 42ର ସଠିକ୍ ଉତ୍ତର ହେଲା କ ବାଷ୍ପୀଭବନ। 43ର ସଠିକ୍ ଉତ୍ତର ହେଲା ଗ ବିସ୍ଥାପନ। 44ର ସଠିକ୍ ଉତ୍ତର ହେଲା ଗ ଉଦ୍ଜାନ କାଠ ତେଳ ଲେଖାଯାଇଛି, ତେଲ ହେବ।
45ର ସଠିକ୍ ଉତ୍ତର ହେଲା କ ମଣ୍ଡଦ, ମଣ୍ଡତ ଅଛି, ମଣ୍ଡଦ ହେବାର କଥା ଏଇଟା। 46ର ସଠିକ୍ ଉତ୍ତର ହେଲା କ ବ୍ରିଟେନରେ ଭାରତକୁ ଆସୁଥିବା ମେସିନ୍ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟର ଶୁଳ୍କମୁକ୍ତ ଆମଦାନୀ। 47ର ସଠିକ୍ ଉତ୍ତର ମଧ୍ୟ କ ନୂତନ ଟିକସ ପ୍ରଣାଳୀର ପ୍ରବର୍ତ୍ତନ। 48ର ସଠିକ୍ ଉତ୍ତର ହେଲା କ ଜମିଦାର ପ୍ରଣାଳୀ। 49ର ସଠିକ୍ ଉତ୍ତର ଗ ବ୍ରିଟେନରୁ ଶସ୍ତା ମେସିନ୍ ତିଆରି ସାମଗ୍ରୀ ଉପଲବ୍ଧ। 50ର ସଠିକ୍ ଉତ୍ତର ହେଲା ଖ ଟିକସ ଲଗାଇଲେ ସ୍ଥାନୀୟ କାରିଗରଙ୍କ ପାଇଁ ଉତ୍ପାଦନ ମୂଲ୍ୟ ବଢ଼ିଲା। 51 ନମ୍ବର ସଠିକ୍ ଉତ୍ତର ହେଲା କ ବ୍ରିଟିଶ ପ୍ରଶାସକ ସହର ପ୍ରତିଷ୍ଠା। 52ର ସଠିକ୍ ଉତ୍ତର ହେଲା ଗ ମରୁଡ଼ି। 53ର ସଠିକ୍ ଉତ୍ତର ହେଲା କ ସ୍ଥାନାନ୍ତରିତ କୃଷି। 54 ନମ୍ବର ପ୍ରଶ୍ନ ଅଛି, କେଉଁ ପନ୍ଥା ଅବଲମ୍ବନ କରାଗଲେ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ହୋଇପାରେ ନାହିଁ? ସହରୀକରଣ କଲେ ସଂରକ୍ଷଣ ହୋଇପାରେ ନାହିଁ, ପ୍ରାକୃତିକ ଉଦ୍ଭିଦ ନଷ୍ଟ ହେବ। ଶିଳ୍ପାନୁଷ୍ଠାନ କଲେ ମଧ୍ୟ ସଂରକ୍ଷଣ ହୋଇପାରେ ନାହିଁ। ଅନିୟନ୍ତ୍ରିତ ପଶୁଚାରଣ କଲେ ସଂରକ୍ଷଣ ହୋଇପାରେ ନାହିଁ। ତେଣୁ ପ୍ରଶ୍ନର ଯେଉଁ ହିସାବରେ ଯଦି ଦେଖିବା, ତିନିଟା ଉତ୍ତର ଦେଇଛି। ଯଦି ପ୍ରଶ୍ନ ଏମିତି ଥାନ୍ତା ସଂରକ୍ଷଣ ହୋଇପାରେ, ତାହେଲେ ପୁନଃ ବନୀକରଣ ହୋଇଥାନ୍ତା। ତେଣୁ ଏଇଟା ପ୍ରଶ୍ନ ଭୁଲ ଅଛି। 55ର ସଠିକ୍ ଉତ୍ତର ହେବ ଖ ଜୈବାଂଶ ଅଧିକ ଥିବାରୁ। 56ର ସଠିକ୍ ଉତ୍ତର ହେବ ପଟୁ ମୃତ୍ତିକା ଗ। 57ର ସଠିକ୍ ଉତ୍ତର ହେଲା ଖ ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ। 58ର ସଠିକ୍ ଉତ୍ତର ହେଲା ଭୂମିରୂପ ଗ। 59ର ସଠିକ୍ ଉତ୍ତର ହେଲା ମାନବକୃତ ସମ୍ବଳ ଘ ଘରଟା। ଧାନ ଚାଷ ମୁଖ୍ୟତଃ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଇଥାଏ, କାରଣ? ସଠିକ୍ ଉତ୍ତର ହେବ ଆମର ଖ ଧାନ ଚାଷ ପାଇଁ ଅଧିକ ଉତ୍ତାପ, ଆର୍ଦ୍ରତା ଓ ବୃଷ୍ଟିପାତ ଆବଶ୍ୟକ। ତେଣୁ 60ଟି ଯାକର ସଠିକ୍ ଉତ୍ତର ତୁମକୁ କହିଦେଲି। ଏବଂ ଏଇ ପ୍ରକାର ପ୍ରଶ୍ନ ତୁମର ମୁଖ୍ୟ ପରୀକ୍ଷା ଯେଉଁଟା ବ୍ଲକ ଲେବୁଲରେ ଆରମ୍ଭ ହେବ 3 ତାରିଖରେ, କିମ୍ବା ନିଜ ସ୍କୁଲରେ ବି ସେଣ୍ଟର ହେଇପାରେ। ସମସ୍ତଙ୍କୁ ଶୁଭକାମନା, ସମସ୍ତେ ଭଲ ପରୀକ୍ଷାରେ ଭଲ କର। ମାନେ ନୂଆ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଥିବ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ରହିଲି, ଧନ୍ୟବାଦ।